ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଘରୁ ରୋଗ ଏବଂ ଶୋକରୁ ରକ୍ଷା ପାଇବା ପାଇଁ କରନ୍ତୁ ଏହି ଚାରୋଟି ଉପାୟ। ଜ୍ୟୋତିଷ ଶାସ୍ତ୍ର ଗ୍ରହଙ୍କର ପ୍ରଭାବରେ ବିଶେଷ ମହତ୍ତ୍ୱ ରହିଥାଏ। ଜାତକ କୁଣ୍ଡଳୀରେ ଗ୍ରହଙ୍କର ସ୍ଥିତି ଅନୁସାରେ ଏହି ବ୍ୟକ୍ତିମାନଙ୍କର ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ଗ୍ରହଙ୍କର ସ୍ଥିତିକୁ ବଦଳାଇବା ଲୋକମାନେ ନିଜର ଜୀବନ ପରିସ୍ଥିତିକୁ ବଦଳାଇବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଘର ପରିବାରର ସଦସ୍ୟଙ୍କର ରୋଗକୁ ଦୂର କରିବା ପାଇଁ ମଧ୍ୟ ଉପାୟ କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ର ଗ୍ରହଙ୍କର ମଧ୍ୟ ଅଧିକ ମହତ୍ତ୍ୱ ରହିଛି। ଏହି ଶାସ୍ତ୍ରରେ କୁହାଯାଇଛି କି ଜାତକ କୁଣ୍ଡଳୀରେ ଗ୍ରହଙ୍କର ସ୍ଥିତି ଅନୁସାରେ ହିଁ ବ୍ୟକ୍ତିର ଜୀବନ ଚାଲେ। ଜୀବନରେ ଉତ୍ଥାନ ପତନ, ଧନ ସୁଖ ପର୍ଯ୍ୟନ୍ତ ସବୁକିଛି ଏହି ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏହି ଗ୍ରହକୁ ମଜବୁତ କରିବା ପାଇଁ ଶାସ୍ତ୍ରରେ ଉପାୟ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। ଗୁରୁବାର ଦିନ ଡାଲି ଦାନ। ଏହି ଦିନ ଚଣା ଡାଲି ଦାନ କରିଲେ ରୋଗ ଦୂର ହୋଇଥାଏ। ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି, ସମସ୍ତଙ୍କ ହାତରେ ଏକ ମୁଠା ଡାଲି କାଢ଼ି କୌଣସି ଅସହାୟଙ୍କୁ ଦାନ କରନ୍ତୁ। ଏହି ଉପାୟ କରିଲେ ରୋଗ ଦୂର ହୁଏ। ଯଦି ଘରେ ଅଧିକ ଦିନ ପର୍ଯ୍ୟନ୍ତ ସଦସ୍ୟଙ୍କ ରୋଗ ପୀଡ଼ ଭୋଗୁଛନ୍ତି, ତେବେ ଏହି ଉପାୟ 5ଟି ଗୁରୁବାର କରିବାକୁ ହେବ। ଦ୍ୱିତୀୟ ହେଲା ଗାଈର ସେବା କରନ୍ତୁ, ରୋଗ ଦୂର ହୋଇଥାଏ। ହିନ୍ଦୁ ଧର୍ମରେ ଗାଈର ସେବା ଅନେକ ମହତ୍ତ୍ୱପୂର୍ଣ୍ଣ କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଗାଈର ସେବା କରିଲେ ରୋଗରୁ ମୁକ୍ତି ମିଳିଥାଏ। ଯଦି ଘରେ କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ହେଉଥାନ୍ତି, ତେବେ ସେ ରୋଗୀ ନିଜ ଗାଈର ସେବା ପାଇଁ ଦାନ ଆଦି କରିବା ଉଚିତ, କାରଣ ଗାଈଙ୍କଠାରେ ସବୁ ଦେବାଦେବୀ ବାସ କରିଥାନ୍ତି। ତେଣୁ ଗାଈର ସେବା କରିବା ଅତ୍ୟନ୍ତ ଭଲ ହୋଇଥାଏ। ତୃତୀୟ ହେଲା ସବୁଜ ପରିବା ଦାନ। ଘରେ ଯେଉଁ ପରିବା ରଖୁଛନ୍ତି, ଯଦି ଆପଣ ତାଙ୍କୁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ମୁଣ୍ଡ ପାଖରେ ରଖି ତା ପରଦିନ ସକାଳୁ ଉଠି ପରିବାକୁ ଅଳିଆ ଗଦାରେ ପକାଇ ଦେଉଛନ୍ତି, ମନେ ରଖନ୍ତୁ ଯେ ଆପଣ ପକାଇ ସାରି କେବେ ବି ପଛକୁ ବୁଲି ଚାହିଁବେ ନାହିଁ। ଏହି ଉପାୟକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଘରୁ ରୋଗ ଦୂର କରିବା ପାଇଁ ଏହି ଉପାୟ ବହୁତ ପ୍ରଭାବଶାଳୀ ଅଟେ। ପିନ୍ଧୁଥିବା ବସ୍ତ୍ର। ଘରେ ଯେଉଁ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି, ସେହି ବ୍ୟକ୍ତି ପିନ୍ଧୁଥିବା ବସ୍ତ୍ର, ଜୋତା ବା ଚପଲ ଏକ ଶନିବାର ଦିନ ଯେକୌଣସି ଗରିବ ବା ଭିକାରୀକୁ ଦାନ କରନ୍ତୁ। ଏହି ଉପାୟ କଲେ ରୋଗ କଷ୍ଟ ଦୂର ହୁଏ। ମନ ଯାହା ଚାହେଁ ଏହି ଉପାୟ କରିଲେ ମାନେ ଘରରୁ ରୋଗ ଦୂର ହୋଇଥାଏ। ତ ଜାଣିଲେ, ରୋଗ ବ୍ୟାଧି ଦୂର କରିବା ପାଇଁ କରନ୍ତୁ ଏହି ଚାରୋଟି ସହଜ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନଭଣ୍ଡ ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।